ସୁମନ୍ତ ଘଡେଇ, ଭାରତୀୟ ଜନତା ପାର୍ଟି, ମାହାଙ୍ଗା। ଆଜି ଭାରତୀୟ ଜନତା ପାର୍ଟିର ୪୬ତମ ପ୍ରତିଷ୍ଠା ଦିବସ ଥିଲା। ସେହି ପରିପ୍ରେକ୍ଷୀରେ ଆମର ପୁଳିଅଠା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପିଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏଠି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ବରିଷ୍ଠ ବିଜେପି ନେତା କୁଞ୍ଜ ଭାଇ ଏଥିରେ ଯୋଗ ଦେଇଥିଲେ। ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଥିଲେ। କୁଶପୁରର ଆମର ଯୋଉ ମଣ୍ଡଳ ସଭାପତି ଆମର ଉମେଶ ଭାଇ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ଏଠି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି।
କୁଞ୍ଜମୋହନ ସେଠୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ସମଗ୍ର ବିଶ୍ୱରେ ବର୍ତ୍ତମାନ ଏକ ନମ୍ବର ଦଳ ବା ବଡ଼ ଦଳ, ବିଶ୍ୱର ଗୁରୁ ହେବା ପାଇଁ ଯାଉଛି। ଆଜି ତାର ପ୍ରତିଷ୍ଠା ଦିବସ। ଭଲ କଥା, ଆନନ୍ଦର କଥା। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଆଜି ଏଠାରେ ଏକ ଆୟୋଜନ କରିଥିଲେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ। ସେହି ହିସାବରେ ଆମର କାର୍ଯ୍ୟକର୍ତ୍ତାମାନେ ଅଧିକ ମାନସିକ ଭାବରେ ପ୍ରସ୍ତୁତ ହେଇକରି ଦେଶ ପାଇଁ କାମ କରିବା, ସମାଜ ପାଇଁ କାମ କରିବା, ସରକାରଙ୍କର ଯେତେ ସବୁ ଜନହିତକର ଯୋଜନା ଅଛି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର, ତାକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ଏହି ହିସାବରେ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦେଲୁ ଆଉ ଏହା ନିଶ୍ଚିତ ଭାବରେ ସଫଳ ହେବ।